କୁଡୁମି ଜାତିକୁ ଆଦିବାସୀ ବର୍ଗରେ ସାମିଲ କରିବା ସକାଶେ କେନ୍ଦ୍ରକୁ ସୁପାରିଶ ଦାବିରେ ଆସନ୍ତା ୭ ତାରିଖ ନବୀନ ନିବାସ ଘେରାଉ କରିବ କୁଡୁମି ସେନା। ଏନେଇ ଏକ ସଭାର ଆୟୋଜନ ମୟୂରଭଞ୍ଜ ଜିଲ୍ଲାର ଚାନ୍ଦୁଆ ବ୍ଲକର କାଲାଦାମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କୁଡୁମି ସେନାର ରାଜ୍ୟ ସଭାପତି ଜୟମୁନି ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ସଭାପତି ଦୁର୍ଗାଚରଣ ମହାନ୍ତ, ମହିଳା କୁଡୁମି ସେନାର ଜିଲ୍ଲା ସଭାପତି ସବିତା ମହାନ୍ତ ଉପସ୍ଥିତ ଥିଲେ। ୨୦,୦୦୦ରୁ ଅଧିକ ଲୋକ ଆସନ୍ତା ୭ ତାରିଖରେ ନବୀନ ନିବାସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି କୁଡୁମି ସେନାର ରାଜ୍ୟ ସଭାପତି ଶ୍ରୀ ଜୟମୁନି ମହାନ୍ତ।
ପୁରା ହେଉଛି କୁଡୁମି ଜାତି ତାର ଅଧିକାର ହରାଇ ବସିଛି। 1950 ମସିହା ସେପ୍ଟେମ୍ବର ୬ ତାରିଖ ଦିନ ତାର ମୌଳିକ ଅଧିକାର ହରାଇ ବସିଛି। ସେ ମୌଳିକ ଅଧିକାର ପାଇଁ ଆନ୍ଦୋଳନ ଚାଲିଛି ଗାଁ ଗାଁରେ। ଏଠି ବି ଚାନ୍ଦୁଆ ବ୍ଲକ ନୁହେଁ, ସାରା ଓଡ଼ିଶାରେ ଚାଲିଛି। ସାରା ଓଡ଼ିଶାରେ କୁଡୁମି ସେନାର ଏଭଳିଆ କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ଗାଁରେ ଗାଁ କା ଚାଲ ଅଭିଯାନ ଏବଂ ସଚେତନ ଶିବିର ହେଉଛି। ଆମର ଡିସେମ୍ବର ୭ ତାରିଖ ଦିନ ନବୀନ ନିବାସ ଘେରାଉ ଡାକରା ଦିଆଯାଇଛି କୁଡୁମି ସେନା ତରଫରୁ। କୁଡୁମି ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା ଦାବିରେ ନବୀନ ନିବାସ ଘେରାଉ ଡିସେମ୍ବର ୭ ତାରିଖ ଦିନ ଭୁବନେଶ୍ୱରରେ ଡାକରା ଦିଆଯାଇଛି। କୁଡୁମି ହେଉଛି ସୁପ୍ତ, ମାନେ କୁଡୁମି ଜାତିଟା ହେଉଛି ନିରୀହ ଜାତି। ଏ ଖଟିଖିଆ ମଜୁରିଆ ଜାତି, ଚାଷୀ ଲୋକ ଏମାନେ ସାଧାରଣତଃ ବହୁତ ନିରୀହ, ଏମାନେ ଚାଷ ଉପରେ ଡିପେଣ୍ଡ କରନ୍ତି ଏବଂ ଗରିବର ଗରିବ ଏବଂ ଏମାନେ ସବୁ କ୍ଷେତ୍ରରେ ବ୍ୟାକୱାର୍ଡ ହେଇଛନ୍ତି। ଆଜି 100% ମୁଖ୍ୟମନ୍ତ୍ରୀ 2004 ମସିହାରେ ରାମତୀର୍ଥରେ ଯଶୀପୁରଠାରେ ପ୍ରତିଶ୍ରୁତି ଦେଇଥିଲେ, ଆଜି 14 ବର୍ଷ ହେଲା କରୁନାହାନ୍ତି। କିନ୍ତୁ ଆମର ଆତ୍ମବିଶ୍ୱାସ ଅଛି, ଏ କୁଡୁମି ଜାତି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛି, ରାଜରାସ୍ତାକୁ ଓହ୍ଲେଇଛି। ନିରୀହ ଜାତି ଆଜି ନିରୀହ ଗୋଟେ ସମାଜ, ଏହାକୁ ମଜବୁର କରିଦେଇଛି ଏ ସରକାର ରାଜରାସ୍ତାକୁ ଓହ୍ଲାଇବା ପାଇଁ। ତ 100% ଆମର ବିଶ୍ୱାସ ଅଛି ଯେ 100% 2019 ଇଲେକ୍ସନ ପୂର୍ବରୁ ଆମେ ବାଇ ହୁକ୍ ଅର୍ କ୍ରୁକ୍ ଏ ସରକାର ପାଖରୁ ଆମ ଦାବି ଆମେ ଛଡ଼େଇକି ନେବୁ, ବାଇ ହୁକ୍ ଅର୍ କ୍ରୁକ୍।
ଏହି କାର୍ଯ୍ୟକ୍ରମ ଆମେ ଆଜି ଏଠି ପ୍ରଥମ କରିନୁ, ସାରା ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ଚାଲିଛି। ଏଇ ଜାତିକୁ ତାର ନ୍ୟାଯ୍ୟ ଦାବି ବା ତାର ହକ୍ ଦେବା ପାଇଁ ଆମେ କୁଡୁମି ଜାତି ଆମର ଓଡ଼ିଶାର ଯେଉଁ ଯେଉଁ ଜାଗାରେ ବସବାସ କରୁଛନ୍ତି ସବୁ ଗାଁକୁ ଆମେ ବୁଲି ବୁଲି ଆମର ଏଇ କୁଡୁମି ଜାତିକୁ ସଚେତନ କରୁଛୁ, ଜାଗ୍ରତ କରୁଛୁ ଏବଂ ଏଇ କୁଡୁମି ଜାତି ତାର ହକ୍ କିଭଳି ପାଇବ ସେଥିପାଇଁ ଆମେ ଡିସେମ୍ବର ୭ ତାରିଖ ନବୀନ ନିବାସ ଘେରାଉ କରିବା ପାଇଁ ଡାକରା ଦିଆଯାଇଛି। ଏବଂ ସରକାର ଆମେ ଆଜି ନୁହେଁ, ଏଟା ନୂଆ ଡାକରା ନୁହେଁ, ସ୍ୱାଧୀନତାର 72 ବର୍ଷ ହେଲା ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଡାକରା ଦିଆହେଇଛି ଏବଂ ନବୀନ ନିବାସ ବା ବିଧାନସଭା ଘେରାଉ ମଧ୍ୟ କରାହେଇଛି, ଯନ୍ତର ମନ୍ତରରେ ଧାରଣା ମଧ୍ୟ ଦିଆହେଇଛି। ରାଜ୍ୟ ସରକାର, କେନ୍ଦ୍ର ସରକାର, ଉଭୟ ସରକାରଙ୍କୁ ଆମେ ବାରମ୍ବାର ଦାବିପତ୍ର ଦେଲା ପରେ ମଧ୍ୟ ସରକାର ଆମର ଦାବିକୁ କର୍ଣ୍ଣପାତ କରୁନାହାନ୍ତି ବା ଅଣଦେଖା କରୁଛନ୍ତି। ସେଥିପାଇଁ ଏହି ଜାତି ଆଜି ଶହ ଶହ ଲକ୍ଷ ହଜାର ହଜାର ସଂଖ୍ୟାରେ ଭୁବନେଶ୍ୱର ନବୀନ ନିବାସ ଘେରାଉ କରିବା ପାଇଁ ଆଗେଇ ଆସିଛନ୍ତି ସବୁ ଏହି କୁଡୁମି ଜାତି ଏବଂ ଆଉ ପଛରେ ରହିବେନି। ତ ସରକାରଙ୍କୁ ଗୋଟିଏ କଥା କହିବା ଆମେ ଏଇ ମଞ୍ଚ ମାଧ୍ୟମରେ ଯେ 2019 ସୁଦ୍ଧା ଯଦି ସରକାର ଆମର ଏଇ ଜାତିକୁ ପୁନର୍ବାର ଏସ୍ଟି ତାଲିକାଭୁକ୍ତ କରିକି କେନ୍ଦ୍ର ସରକାରକୁ ନ ପଠାଇଛନ୍ତି, ଆଗାମୀ ଦିନରେ ଯେଉଁ ଗଣ ଧାରଣା ବିକ୍ଷୋଭ ହେବ, ରାଜରାସ୍ତାକୁ ଲୋକ ଓହ୍ଲାଇବେ, ସେଥିପାଇଁ ଏଇ ସରକାର ଦାୟୀ ହେବ।
ଆମର ତ ଗୋଟିଏ ଲକ୍ଷ୍ୟ, ଆମର କୁଡୁମି ଜାତିକୁ ପୁନଃ ଏସଟି ତାଲିକାଭୁକ୍ତ କରିବା ପାଇଁ। ତ ଆମେ 1950 ମସିହା ପର୍ଯ୍ୟନ୍ତ ଥିଲୁ, ତ ସେଇଟା ଆମେ ସରକାରକୁ ଆଉ ନୂତନ କିଛି ମାଗୁନୁ। ଆମେ ଥିଲୁ ଯଦି ଆମକୁ ସରକାର ଦେବା ପାଇଁ ବାଧ୍ୟ।
ପ୍ରଦୀପ୍ତ ହୋତା, ଅସିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।